ଧାମନଗର ଥାନା ଅଧୀନସ୍ଥ ଧାମନଗର ଛକଠାରେ ଥିବା ସରକାରୀ ମଦ ଦୋକାନ ଆଗରେ ମଙ୍ଗଳବାର ସନ୍ଧ୍ୟା ସମୟରେ ଜଣେ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାରୁ ପ୍ରକାଶ ଯେ ଧୂସୁରୀ ଥାନା ଅନ୍ତର୍ଗତ ଫତେପୁର ପଞ୍ଚାୟତର ପତ୍ରିସାହି ନିକଟସ୍ଥ ହେମଟପୁର ଗ୍ରାମର ବନବିହାରୀ ରାଉତଙ୍କ ପୁଅ ଦିନମଣି ରାଉତ ତାଙ୍କ ଶ୍ୱଶୁର ଘର ଧାମନଗର ଥାନା ଅନ୍ତର୍ଗତ ଚନ୍ଦେଶ୍ୱରପୁର ଗ୍ରାମକୁ ଆସିଥିଲେ। ସେ ଏକ ସ୍କୁଟିରେ ଧାମନଗର ଛକଠାରେ ଥିବା ସରକାରୀ ମଦ ଦୋକାନକୁ ଯାଇଥିଲେ। ତାପରେ କିଛି ସମୟ ପରେ ଉକ୍ତ ମଦ ଦୋକାନ ଆଗରେ ଅଚେତ ହୋଇ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକ ଦିନମଣିଙ୍କୁ ଏକ ଅଟୋରିକ୍ସା ମାଧ୍ୟମରେ ଧାମନଗର ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ପ୍ରକାଶ ଥାଉ କି ଧାମନଗର ଛକଠାରେ ଥିବା ସରକାରୀ ମଦ ଦୋକାନଠାରେ ବିଭିନ୍ନ ସମୟରେ ଅପମିଶ୍ରିତ ମଦ ବିକ୍ରି ହେଉଛି ଏବଂ ମଦ ଦୋକାନ ନିକଟରେ ଚାଖଣା ଦୋକାନ ଖୋଲାଯାଇ ସେଠାରେ ମଧ୍ୟ ଖୁଲମଖୋଲା ମଦ ପିଆଯାଉଛି। ହୁଏତ ସେଠାରେ ଦିନମଣି ମଦ୍ୟପାନ କରିଥାଇ ପାରନ୍ତି। ପ୍ରକାଶ ଥାଉ କି ଦିନମଣି ରାଉତ ମଣିପୁରରେ ଆର୍ମିରେ କାର୍ଯ୍ୟରତ ଥିବାବେଳେ ସେ ରଜ ଛୁଟି ନେଇ ଗାଁକୁ ଆସି ଶ୍ୱଶୁର ଘର ଆସିଥିଲେ। ତାଙ୍କର 15 ବର୍ଷର, 14 ବର୍ଷର ଦୁଇଟି ଝିଅ ଅଛନ୍ତି। ଦିନମଣିଙ୍କ ମୃତଦେହ ଏବେ ଧାମନଗର ଡାକ୍ତରଖାନାରେ ଅଛି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇବା ପରେ ଡାକ୍ତର ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ତେବେ ପରିବାର ଲୋକ କହିଛନ୍ତି ହୃଦଘାତରେ ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଧାମନଗର ଡାକ୍ତରଖାନାରେ ଡାକ୍ତର ରାଜେଶ ଦାସ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।